ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜିର ଭିଡ଼ିଓଟି ଟିକେ ଅଲଗା। ମୁଁ ଜାଣିନି କେତେ ଭାଇ ଭଉଣୀମାନଙ୍କୁ ଭଲ ବି ଲାଗିବ। ଯାହା ହଉ, ଇଏ କିଛି ଦିନ ପାଇଁକି ଯାଉଛି। ଆଉ ବହୁତ ଭାଇ ଭଉଣୀଙ୍କୁ ଭଲ ବି ଲାଗିବନି, ଯେଉଁମାନେ ମୋ ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତି ଆଉ ମୋତେ ବାର ବାର କୁହନ୍ତି, ଦିଦି ଭିଡ଼ିଓ ଦେବେ। ତ ସମସ୍ତଙ୍କୁ କହିବି, ମୁଁ ଏବେ କିଛି ଦିନ ଭିଡ଼ିଓ ଦେବି ନାହିଁ। ମୁଁ କ'ଣ ପାଇଁ ଭିଡ଼ିଓ ଛାଡ଼ିବିନି, କ'ଣ ହେଇଛି କ'ଣ ନାହିଁ, ମୁଁ ଯଦି ହେବ ଜଣେଇବି। ବାବା ଚାହିଁଲେ ମୁଁ ନିହାତି ଭାବରେ ଆପଣଙ୍କୁ ଜଣେଇବି। କିନ୍ତୁ ବାସ୍ ଏତିକି ଏବେ ପାଇଁ କହିବି, ମୁଁ ଭିଡ଼ିଓ ଏବେ କିଛି ଦିନ ପାଇଁ ଦେବିନି। ହଁ, 2 ତାରିଖ ଦିନ ଗୋଟେ ଭିଡ଼ିଓ ଆଣିବି। 2 ତାରିଖ ଦିନ, କାହିଁକି ନା ମୋ ହଜବେଣ୍ଡଙ୍କ ବର୍ଥଡ଼େ। ତ ସେଦିନ ଏତେ ସୁନ୍ଦର ଦିନଟି, ତ ବାସ୍ ହଜବେଣ୍ଡଙ୍କ ପାଇଁ କିଛି କଥା ରଖିବି ଆଉ ସେଦିନ ଗୋଟେ ଭିଡ଼ିଓ ଆଣିବି। ଭାବୁଛି ଆଣିବି, ଜାଣିନି, କିନ୍ତୁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଆଉ ସେଦିନ ବି ସରସ୍ୱତୀ ପୂଜା ହେଇଥିବ, ତ ବହୁତ ସୁନ୍ଦର ଦିନଟି। ହଜବେଣ୍ଡଙ୍କର ବର୍ଥଡ଼େ ଫେବୃଆରୀ 2ରେ, ତ ସେଦିନ ଗୋଟେ ଭିଡ଼ିଓ ଆଣିବି। ଆଉ ତାପରେ କେବେ ଭିଡ଼ିଓ ଆଣିବି ମୁଁ ବି ଜାଣିନି, କିନ୍ତୁ ଚେଷ୍ଟା କରିବି ବହୁତ ଜଲ୍ଦି ଭିଡ଼ିଓ ଆଣିବା ପାଇଁ। କେହି ବି ଦିଦିକୁ ଗାଳି ଦେବେନି। ଆଉ ଯେଉଁମାନେ ଖୁସି ହେଉଥିବେ କି ମୁଁ ଭିଡ଼ିଓ ଆଣିବିନି, ତ ଅଳ୍ପ ଦିନ ପାଇଁ ଖୁସି ହୁଅନ୍ତୁ। ଆଉ ଅଳ୍ପ ଦିନ ପରେ ମୁଁ ଫେର ଭିଡ଼ିଓ ଆଣିବି, ଚେଷ୍ଟା କରିବି ଆଣିବା ପାଇଁ। ଆଉ ଆପଣମାନେ କ'ଣ ସବୁ ଦେଖିବା ପାଇଁ ଚାହୁଁଛନ୍ତି ମୋତେ କହିବେ, ଚେଷ୍ଟା କରିବି ଯେଉଁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା ଆଣିବି, ଆପଣଙ୍କ କମେଣ୍ଟର ଆନ୍ସର୍ କରିବା ପାଇଁ, ଭିଡ଼ିଓ ସବୁ ଆଣିବା ପାଇଁ। ତ ଆପଣମାନେ ବି ଭାବୁଥିବେ, ଦିଦି ଭିଡ଼ିଓ ଛାଡ଼ୁଥିଲେ, ହଠାତ୍ କ'ଣ ହେଲା, ଭିଡ଼ିଓ ଆସିବନି। ସେଇଭଳି କିଛି ହୁଏ ମୋ ଲାଇଫରେ, ଜାଣିଛନ୍ତି। ଥରେ ମୁଁ ଭିଡ଼ିଓ ବନ୍ଦ କରିଥିଲି, ସେଇଭଳି କିଛି ହେଇଥିଲା କି ମୁଁ ଭିଡ଼ିଓ ଦେଇନଥିଲି ବୋଧେ 15 ଦିନ ମାସେ କ'ଣ ଏବେ ଦେଇନଥିଲି ରିସେଣ୍ଟଲି। ଫିରି ଏବେ ଭିଡ଼ିଓ ମୁଁ ଦଉନି, ସେଇଭଳି କିଛି କାରଣ ଅଛି। ସେମିତି ବିନା କାରଣରେ ତ ମୁଁ ବନ୍ଦ କରୁନି, କିଛି କାରଣ ଅଛି। ସେ କାରଣଟା ମୁଁ ବହୁତ ଜଲ୍ଦି କହିବି ଆପଣମାନଙ୍କୁ। ହଁ, ଆପଣମାନେ ଭାବିବେ କଷ୍ଟଭଞ୍ଜନ ବାବାଙ୍କ ପାଖକୁ କ'ଣ ଫେର ଯାଉଛନ୍ତି। ନାଇଁ ନାଇଁ, ମୁଁ କଷ୍ଟଭଞ୍ଜନ ବାବାଙ୍କ ପାଖରୁ ତ ଏବେ ଆସିଛି, କଷ୍ଟଭଞ୍ଜନ ବାବାଙ୍କ ପାଖକୁ ଯାଉନି। କିଛି କାରଣ ଅଛି, ଅଲଗା କାରଣ, ମୁଁ ସେଥିପାଇଁ ଭିଡ଼ିଓ ଦେବିନି। ଆଉ କ'ଣ କହିବି, ଆପଣମାନଙ୍କୁ ବହୁତ ମିସ୍ କରିବି। ସର୍ଟସ୍ ଦେବା କଥା ଦେବି, ସର୍ଟସ୍ ବନ୍ଦ କରିବିନି। ଯେତେବେଳେ ସମୟ ସୁବିଧା ହେବ ମୁଁ ସର୍ଟସ୍ ଦେଇଦେବି, ଆପଣ ସର୍ଟସ୍ ଦେଖିବେ। କିନ୍ତୁ ଭିଡ଼ିଓ ବାସ୍ ଅଳ୍ପ ଦିନ ପାଇଁ ଆପଣ ଆଡ଼ଜଷ୍ଟ କରିବେ। ଆଉ କିନ୍ତୁ ଏତିକି ଜାଣିଛି, ମୋ ଲାଇଭ୍ ସେକ୍ସନରୁ, ମୋ କମେଣ୍ଟରୁ, ମୋ ସର୍ଟସରୁ ଆଉ ମୋ ଭିଡ଼ିଓରୁ ମୋତେ ବହୁତ ଭାଇ ଭଉଣୀମାନେ ଆଜିକାଲି ବହୁତ ଭଲ ପାଇବା ଦେଇଛନ୍ତି। ମୋ ଭିଡ଼ିଓକୁ ସେମାନେ ଅପେକ୍ଷା କରନ୍ତି। ବହୁତ ଭାଇ ଭଉଣୀମାନେ ଏମିତି ବି ଲେଖନ୍ତି, ଦିଦି ଆମେ ତୁମ ଭିଡ଼ିଓକୁ ଅପେକ୍ଷା କରିଥିଲୁ ଆଉ ଆମେ ତୁମ ଲାଇଭ୍କୁ ଅପେକ୍ଷା କରିଥିଲୁ। ସେତେବେଳେ ବହୁତ ଖୁସି ଲାଗେ। ତ ବାସ୍, ଆଉ କ'ଣ କହିବି, ଏ ଭିଡ଼ିଓଟି କେବଳ ଏତିକି ଅପଡ଼େଟ୍ ଦେବା ପାଇଁ ଥିଲା। କାହିଁ ହଠାତ୍ କିନି ମୁଁ ଯେତିକି ଭିଡ଼ିଓ ଦେବା ବନ୍ଦ କରିବି ନା, ତ ଆପଣମାନେ ବି ସକ୍ ହେଇଯିବେ କି ଦଉଥିଲେ, ଦିଦିଙ୍କର କ'ଣ ହେଲା, ଦିଦିଙ୍କର କିଛି ହେଇ ତ ଯାଇନି। ସମସ୍ତଙ୍କ ଚିନ୍ତାଧାରା ଅଲଗା। ତ ସେଥିପାଇଁ କହିକିରି ଭାବିଲି ଭିଡ଼ିଓଟା ବନ୍ଦ କରିବି। ସେଥିପାଇଁ ବହୁତ ଛୋଟିଆ ଭିଡ଼ିଓଟା ଇଏ, ଆଉ ଭାବିଲି ଆପଣମାନଙ୍କୁ ଜଣେଇକିରି ଭିଡ଼ିଓଟା ରଖିବି। ହଁ, ଆଉ ଏ ଭିଡ଼ିଓ ଶେଷରେ ନା ଗୋଟେ ଭିଡ଼ିଓ ଦେଇଦେବି, ଯେଉଁ ମୁଁ ବାହାରେ ଯେଉଁ ମୁରୁଜ ପକାଏ ନା, ତ ବହୁତ ଭାଇ ଭଉଣୀମାନେ କହିଥିଲେ କି ଦିଦି, ଆଉ ବାହାରେ ଯେଉଁ ଭିଡ଼ିଓ ମୁରୁଜ ପକାଉଛ, କେମିତି କ'ଣ ପକାଉଛ, ସେଇଟା କ'ଣ? ତ ବାହାରେ ମୁଁ ପ୍ରତ୍ୟେକ ଗୁରୁବାରକୁ, ଆଗରୁ ନା ମୁଁ ପ୍ରତ୍ୟେକ ଦିନ ପକାଉଥିଲି ମୁରୁଜ। ପ୍ରତ୍ୟେକ ଦିନ ଗାଧେଇ ସାରିବି, ସେ ମୁରୁଜକୁ ସଫା କରିବି, ପକେଇବି। କିନ୍ତୁ ଏବେ ପ୍ରତ୍ୟେକ ଦିନ ଟିକେ ହେଇପାରୁନି। ମଝିରେ ମଝିରେ ଯେବେ ମନ ହୁଏ ପକାଏ, ନାହିଁ ତ ଗୁରୁବାରକୁ ଗୁରୁବାର ପକାଏ। ତ ବହୁତ ଭାଇ ଭଉଣୀମାନେ କହିଥିଲେ, ଦିଦି ଯେଉଁ ମୁରୁଜଟା ପକାଅ କେମିତି କ'ଣ? ଆପଣ ଚାହିଁଲେ ପ୍ରତ୍ୟେକ ଗୁରୁବାର ଚିତା ପକେଇ ପାରିବେ, ନାହିଁ ତ ମୁରୁଜ ପକେଇ ପାରିବେ। ଯେଉଁ ଧଳା ମୁରୁଜ ଆସେ ନା, ଆପଣ ଚାହିଁବେ ଯଦି ଯେଉଁ ଦୀପାବଳି ବେଳେ ମୁଁ କି ଯେଉଁ ଆମର କାର୍ତ୍ତିକ ମାସରେ ଯେତେବେଳେ ମୁରୁଜ ପକାଯାଏ, ଆମର ଏଠି ତ ଦୀପାବଳିରେ ମୁରୁଜଟା ମିଳେ, କାର୍ତ୍ତିକ ମାସରେ ମିଳେନି। ଓଡ଼ିଶାରେ କାର୍ତ୍ତିକ ମାସରେ ମିଳେ। ତ ଯେବେ ବି ମିଳୁଛି, ଆପଣ ଧଳା ମୁରୁଜ ନା 1 କିଲୋ 2 କିଲୋ ପାଖାପାଖି ଏମିତି କିଣିକିରି ରଖିଦେବେ। ଆଉ ଗୋଟେ ଡବାରେ ସିନ୍ଦୁର, ଗୋଟେ ଡବାରେ ହଳଦୀ ରଖିଦେବେ। ପ୍ରତ୍ୟେକ ଦିନ ସିନ୍ଦୁର, ହଳଦୀ ଆଉ ସେ ଧଳା ମୁରୁଜ ଗୋଟେ ଛୋଟ ଡବାରେ କାଢ଼ିକିରି ଆପଣ 1 କିଲୋ ହେଲେ ଆରାମସେ ବର୍ଷେ ପଳେଇବ। ତ ଆପଣ ଏମିତି ଭାବିଲେ ନାଇଁ ତ ଟିକେ ଚାଉଳ ବତୁରେଇକିରି ଆପଣ କିନ୍ତୁ ଲେଖନ୍ତୁ, ବାହାରେ ମୁରୁଜ ପକାନ୍ତୁ, ଫୁଲ ଯେଉଁ ପୂର୍ଣ୍ଣ କଳସ, ପାଣି ଆଉ ଫୁଲ ତାକୁ ଥୁଅନ୍ତୁ, ଗୋଟେ ଦୀପ ଲଗାନ୍ତୁ, ଗୋଟେ ଧୂପ ଲଗାନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ବହୁତ ସାରା ଚେଞ୍ଜିଂ ହେବ। ଆପଣ କରନ୍ତୁ। ତ ମୁଁ କେମିତି କ'ଣ ପକାଏ ଲାଷ୍ଟକୁ ଦେଇଦେବି, ଆପଣମାନେ ନିହାତି ଭାବରେ ଦେଖିବେ ଭିଡ଼ିଓ। ଏ ଭିଡ଼ିଓଟି କେବଳ ଆପଣମାନଙ୍କୁ ଅପଡ଼େଟ୍ ଦେବାର ଥିଲା କି କିଛି ଦିନ ପାଇଁ ମୁଁ ଏବେ ଭିଡ଼ିଓ ବନେଇବିନି। 5-7 ମିନିଟ୍ର ଅପଡ଼େଟ୍ ଥିଲା, ଏବେ 5 ମିନିଟ୍ ହେଇଗଲାଣି। ତ ଭାବୁଛି ଆପଣମାନେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ। କେଉଁଠି କେମିତି ଯଦି ଭୁଲ ଭାଲ କହିଦେଉଥିବି, ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁନଥିବ, ତ ମୋ କଥାକୁ ଧରିବେନି। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓକୁ ଦେଖିବେ, ନାଇଁ ତ ସ୍କିପ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ 2 ତାରିଖ ଦିନ ଅପେକ୍ଷା କରିବେ, ନିହାତି ଭାବରେ ଗୋଟେ ଭିଡ଼ିଓ ଆଣିବି, ବହୁତ ସୁନ୍ଦର ଭିଡ଼ିଓଟି। ତ ବହୁତ ଭାଇ ଭଉଣୀମାନେ ପଚାରନ୍ତି ନା, ଦିଦି ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ କ'ଣ କେମିତି? ତ ସେଦିନ ନା ଗୋଟେ ଅଲଗା ଭିଡ଼ିଓ ଆଣିବି ମୋ ହଜବେଣ୍ଡଙ୍କ ବର୍ଥଡ଼େରେ, ଅପେକ୍ଷା କରିବେ ଆଉ ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ, ଦେଖିବେ। ଆଉ ତାପରେ କେବେ ଭିଡ଼ିଓ ଆଣିବି ମୁଁ ବି ଜାଣିନି, ଯେବେ ଆଣିବି ଆପଣମାନେ ଦେଖିବେ, କିନ୍ତୁ ମୁଁ ନିଶ୍ଚିନ୍ତ ଫେରିବି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରାମ। ଆଉ ଏଠି ନା ମୁଁ ମୁରୁଜ ପକାଇବା ପାଇଁ ନେଇଛି, ଦେଖିପାରୁଥିବେ ଏଠି ସିନ୍ଦୁର ଆଉ ହଳଦୀ ନେଇଛି। ଆଉ ଏ ମୁରୁଜଟା 1 କିଲୋର ମୁରୁଜ, ଆଉ ଏଠି ମୁଁ ଗୋଟେ ଜାଗାରେ ହିଁ ନେଇଯାଏ ଆଉ ସବୁଦିନ ପକାଏ, ଆଉ ଯେବେ ସରିଯାଏ ଫେରେ ଭରିଦିଏ। ମୁରୁଜ ଦେଖି କେହି ବି ହସିବେନି, ମୋତେ ଯେମିତି ଆସେ ମୁଁ ପକାଏ। ମୋତେ ମୁରୁଜ ପକାଇ ଠିକ୍ସେ ଆସେନି, ତ ଏମିତି ଭାବରେ ପକାଏ। ଆଉ ସାମ୍ନାରେ ଦେଖିପାରୁଥିବେ କଳସ ଅଛି, କଳସରେ ନା ପାଣି ଆଉ ଫୁଲ ଅଛି। ସବୁଦିନର ଇଏ କାମ। ଆପଣ ଚାହିଁଲେ ମୁରୁଜ ପକାଇ ପାରିବେ, ନାଇଁ ତ ଚିତା ପକାଇ ପାରିବେ, ସବୁଦିନ ପକାଇ ପାରିବେ, ଗୁରୁବାରକୁ ଗୁରୁବାର ପକାଇ ପାରିବେ। ଆଉ ଆଧରେ ନା ମୁଁ କେବଳ ହଳଦୀ ଆଉ ସିନ୍ଦୁର ଦିଏ, ଆପଣ ଚାହିଁଲେ ଆଧରେ ଫୁଲ ବି ଦେଇପାରିବେ। ତ ଆପଣଙ୍କ ଖୁସି ହିସାବରେ, ବାସ୍ ଶ୍ରଦ୍ଧା ଆଉ ଭକ୍ତି ଥିବା ଦରକାର। ମୁଁ ଯେମିତିକି କହିଲି ମୁରୁଜ ପକାଇ ଆସେନି, ବଟ୍ ଯେମିତି ବି ଆସିବ, ଆମକୁ ଯେମିତି ଆସେ ଆମେ ସେମିତି ପକାଇବା। ଶ୍ରଦ୍ଧା ଆଉ ଭକ୍ତି ଭରିଦେବା, ସେତିକିରେ ମା ଖୁସି ହେଇଯାଆନ୍ତି। ଆଉ ଆପଣ ଏମିତି ଖାଲି ଆପଣଙ୍କ ମୁଖ୍ୟ ଦ୍ୱାରକୁ ଚାହିଁବେ ଆଉ ଏମିତି ମୁରୁଜ ପକାଇ ଥରେ ଚାହିଁବେ, ଦେଖିବେ ଆପଣଙ୍କୁ କେତେ ଗୋଟେ ପଜିଟିଭ୍ ଫିଲ୍ ହେବ। ଆଉ ଆପଣ ପକାଇଲେ ନିଜେ ଜାଣିପାରିବେ, ନିହାତି ଭାବରେ ପକାଇବେ। ଦେଖନ୍ତୁ ଇଏ ପକାଇ ସାରିଲା ପରେ କେତେ ସୁନ୍ଦର ଦିଶୁଛି। ଆଉ ଦୀପ ବି ସବୁଦିନ ଜଳେ। ହଁ, ତ୍ୟୋହାର କିଛି ହେଲେ ନା, ଯେମିତି ଗଣେଶ ପୂଜା, ସରସ୍ୱତୀ ପୂଜା କି ଦୀପାବଳି, ତ ଦିନ ସାରା ଦୀପ ଜଳେ, ନାଇଁ ତ କିଛି ସମୟ ପାଇଁ ବାସ୍ ମୁଁ ଦୀପ ଜାଳେ। ଆଉ ଇଏ ହେଉଛି ଆମର ବର୍ଷକୁ 12 ମାସର ମୁଖ୍ୟଦ୍ୱାରର। ଆଉ ଏଠି ନା ଆପଣମାନଙ୍କୁ ମୁଁ ଦେଖେଇଦେଲି, ମୁଁ ଯେଉଁ ମନ୍ଦିର ଆସେ ନା, ଏଠି ମୋ ଦୀପ ଜଳୁଛି, ଏଠି ମୋ ବାବାଙ୍କ ମନ୍ଦିର। ଆଉ ସବୁଦିନ ମୁଁ ଏଇ ମନ୍ଦିରକୁ ହିଁ ଆସେ। ଆଧରେ ମୋତେ ବହୁତ ପିସଫୁଲ୍ ଲାଗେ, ବହୁତ ଶାନ୍ତି ଲାଗେ। ଏଠି ବସେ, ହନୁମାନ ଚାଳିଶା ପଢ଼େ ଆଉ ବହୁତ କିଛି କଥା କୁହେ। ଆଉ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ବାବା ବହୁତ ସୁନ୍ଦର ଲାଗନ୍ତି କି ସେ ଯେମିତି ଦେଖୁଛନ୍ତି। ଆଉ ଏଠି ମା ବି ଅଛନ୍ତି ବାବା ସହିତ ନା, ଅମ୍ବେ ମା, ସେ ଅମ୍ବେ ମା ବି ଅଛନ୍ତି। ତ ଆଜି ଭାବିଲି, ସବୁଦିନ କୁହେ ନା ମୁଁ ଆପଣଙ୍କୁ ଦେଖେଇବି, ତ ଭାବିଲି ଆଜି ଟିକେ ଦେଖେଇଦେବି। ବହୁତ ଜଲ୍ଦି ମୋ ବାବା ଚାହିଁଲେ ଏଠି ମନ୍ଦିର ହେବ, ବାବା ମନ୍ଦିରରେ ଶୋଭା ପାଇବେ। ଆଉ ଏମିତି ବାସ୍ ଏବେ ଅଛନ୍ତି। ଆଉ ମୁଁ ପ୍ରାୟ ଟାଇମ୍ ଏଇ ମନ୍ଦିରକୁ ହିଁ ଆସେ, ଏଇଠି ମୁଁ ପୂଜା କରେ, ପ୍ରସାଦ ଆଣେ ଆଉ ଯାହା ଯେମିତି କରେ, ଦୀପ ଲଗାଏ, ଦୀପ ଆଣିଥାଏ, ଫୁଲ ଆଣିଥାଏ, ଫଳ ଆଣିଥାଏ, କେବେ କହିବି ଆପଣମାନଙ୍କୁ। ଆଉ ବାସ୍ ଇଏ ହେଉଛି ମୋ ଘରର ନିତିଦିନିଆ ଠାକୁର ପୂଜା। ତ ଯେଉଁଟା ଆପଣମାନେ ଦେଖିବା ପାଇଁ ଭଲ ପାଆନ୍ତି, ଆଉ ବି କିଛି ଦିନ ଆସିବନି ଭିଡ଼ିଓ, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, ଆପଣମାନଙ୍କୁ ବି ଭଲ ଲାଗିବ ନା, କାହିଁକିନା ଆପଣମାନେ ମୋ ମନ୍ଦିର ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ଆପଣ ବି କୁହନ୍ତି କି ଦିଦି ଟିକେ ମନ୍ଦିର ଦେଖେଇବେ। ଆଉ ଜାଣିଛନ୍ତି ନା, ମଙ୍ଗଳବାର ଶନିବାର ପ୍ରାୟ ଆମ ଗଛରେ ନା ମନ୍ଦାର ଫୁଲ ହେଉଛି, ଯେଉଁଟାକି ମୁଁ ମୋ ବାବାଙ୍କୁ ଦେଉଛି। ବହୁତ ଖୁସି ଲାଗୁଛି କି ମଙ୍ଗଳବାର ଆଉ ଶନିବାର ହିଁ ସେ ଫୁଲ ଫୁଟୁଛି। ତ ବାସ୍ ଏମିତି କିଛି ଥିଲା ଆଜିର ଭିଡ଼ିଓଟି। ସବୁଦିନ ପରି ଆପଣମାନଙ୍କୁ ମନ୍ଦିର ଟିକେ ଦେଖେଇଦେଲି। ଆପଣମାନଙ୍କୁ ଯାହା ଆପଣଙ୍କ ମନରେ ଥିବ, ଆପଣ ବାବାଙ୍କୁ କହିବେ, ନିହାତି ବାବା ଆପଣଙ୍କ ଡାକ ଶୁଣିବେ। ଆଜି ମୁଁ ଗ୍ରେପ୍ସ ଦେଇଛି, ଅଙ୍ଗୁରୁ। ତ ସବୁଦିନ ଅଲଗା ଅଲଗା କିଛି ଭୋଗ ଦିଏ। ଆଉ ସବୁଦିନ ଆମ ଘରେ ନା ଗୋଟେ ନିୟମ ଅଛି, ବର୍ଷକ 12 ମାସ ଯେବେ ଘରେ କେହି ନଥିବେ ନାହିଁ, ଥିବେ ଯଦି ପ୍ରଥମ ସୁନ୍ଦରକାଣ୍ଡରୁ ହିଁ ଷ୍ଟାର୍ଟ ହୁଏ। ଆଉ ଏଠି ପ୍ରଭୁ ଜଗନ୍ନାଥ, ଏଠି ମୋ କଷ୍ଟଭଞ୍ଜନ ବାବା। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ମୋତେ ଭୁଲିବେନି, ମନେ ରଖିବେ, ବହୁତ ଜଲ୍ଦି ଫେରିବି। ତ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବାବା କରନ୍ତୁ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ବାବା ସମସ୍ତଙ୍କୁ ତାଙ୍କ ଛତ୍ର ଛାୟା ତଳେ ଘୋଡ଼େଇକିରି ରଖନ୍ତୁ ଆଉ ସମସ୍ତେ ସମସ୍ତଙ୍କ ଦୁଃଖ ହରଣ କରନ୍ତୁ। ବାବା ଚାହିଁଲେ ସମସ୍ତେ ଖୁସିରେ ରହିପାରିବେ। ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଶ୍ରୀରାମ।